ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଷ୍ଟମୀ। ମାଙ୍କର ଆଜି ମୃଣ୍ମୟୀ ମାଙ୍କର ଆଜି ମହାଷ୍ଟମୀ ପୂଜା ବେଶ ଧୁମଧାମରେ ପାଳନ ହେଉଛି। ଆମେ ଏବେ ଯୋଉ ପୀଠରେ ଅଛୁ, ଇଏ ହେଉଛନ୍ତି ମା ବିଂଶଭୂଜା। ଆପଣ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦଶ ଭୁଜା ରୂପ ଦେଖିଥିବେ, କିନ୍ତୁ ଏଠି ମା ହେଉଛନ୍ତି ବିଂଶଭୂଜା। ବିଂଶଭୁଜରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ସେ ଧରିଛନ୍ତି। ମା ଏଠି ମହିଷା ମର୍ଦ୍ଦିନୀ ନୁହନ୍ତି, ମା ଏଠି ବିଶ୍ୱରୂପା ଶାନ୍ତମୁଖା। ମାଙ୍କର ଏ ଅନନ୍ୟ ରୂପକୁ ଦେଖିବା ପାଇଁ ରାଜ୍ୟରୁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କର ଭିଡ଼ ହେଇଛି। ମାଙ୍କୁ ଯେଉଁମାନେ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହୁଏ ଏବଂ ମାନସିକ ଶାଢ଼ୀ ମଧ୍ୟ ମାଙ୍କୁ ପ୍ରଦାନ କରାଯାଏ। ଏଭଳି ଏକ ବିଶେଷ ପରମ୍ପରା ରହିଛି। ମାଙ୍କର ଏଇ ଅପୂର୍ବ ରୂପକାନ୍ତି ଏବଂ ଏ ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ଆପଣ ଦେଖୁଛନ୍ତି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଭକ୍ତମାନଙ୍କର ସମାଗମ ହେଇଛି। ତେବେ ଆଜି ଆମେ ସେଇ ପୀଠରେ ଅଛୁ, କିଛି ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି। ମାଙ୍କର ଏ ଅପୂର୍ବ କରୁଣା ବିଷୟରେ, ମାଙ୍କର ଅପୂର୍ବ ବିଷୟ ବେଶରେ କଣ କହିବେ ଆପଣ?
ମାଙ୍କର ଏ ଅପୂର୍ବ କାହାଣୀ ହେଉଛି ନା କହିହେବ ନା ସହିହେବ। ଯିଏ ନ ଦେଖିଛନ୍ତି ସେ କିଛି କହିପାରିବେନି ଅପୂର୍ବ କାହାଣୀ। ମାଙ୍କ ପାଖରେ ଯାହା କଳ୍ପନା କରିବ ନିଶ୍ଚିନ୍ତ ଗୋଟେ ବର୍ଷ ଭିତରେ ନିଶ୍ଚିନ୍ତ ପୂରଣ ହବ। ଏ ଅନୁଷ୍ଠାନ ବିନା ଚାନ୍ଦାରେ ଏ ଅନୁଷ୍ଠାନ ଗଠନ ଚାଲିଛି। ଆଜି ଯାକେ କୌଣସି ବିଶୃଙ୍ଖଳା ହେଇନି। ବିନା ପୁଲିସ ପ୍ରୋଟେକ୍ସନରେ ଏ ଅନୁଷ୍ଠାନ ଚାଲିଛି। ଯେଉଁମାନେ ଆସୁଛନ୍ତି କୋଳାହଳ ଭଲ ମନ୍ଦ ଯାହା ହଉ ହରିବୋଲ ହୁଳାହୁଳି ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ତାଙ୍କର ମନୋକାମନା ପୂରଣ ହେଉଛି, ସେଇଥିପାଇଁ ଏ ପୀଠରେ ହଜାର ହଜାର ଭକ୍ତମାନଙ୍କର ଭିଡ଼। ଆମ ପାଖରେ ଆପଣ ଦେଖୁଛନ୍ତି ଘଣ୍ଟ ଘଣ୍ଟା ଖୋଳ ସଂକୀର୍ତ୍ତନ ହୁଳହୁଳି ହରିବୋଲ ଧ୍ୱନିରେ ଏ ପୀଠ ପ୍ରକମ୍ପିତ ହେଉଛି। ଆମ ପାଖରେ ଆଉ ଜଣେ ଭକ୍ତା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମା, ଆପଣ କୋଉଠୁ ଆସିଛନ୍ତି? ମାଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗିଲା ମାଙ୍କୁ ଦର୍ଶନ କରିକି। ଆମେ 70-80 ବର୍ଷ ହେଲାଣି ଏଠି ମା ବିଶ୍ୱଭୁଜାଙ୍କର ପୂଜା ଚାଲିଛି। ମୁଁ ସାଲେପୁରରୁ ଆସିଛି।
ଆଚ୍ଛା, ଆପଣ ମା କୋଉଠୁ ଆସିଛନ୍ତି? ମାଙ୍କୁ ଦର୍ଶନ କଲେ ମନ ଭିତରେ କେମିତି ଲାଗୁଛି?
ମୁଁ ଭୁବନେଶ୍ୱରରୁ ଆସିଛି। ଦୀର୍ଘ 70-80 ବର୍ଷ ହେଲାଣି ଏଠି ଆସୁଛି ପୂଜାରେ। ମୋତେ ବହୁତ ଖୁସି ଲାଗୁଛି। ଲୋକମାନେ ବି ବହୁତ ଲମ୍ବା ଲାଇନ୍ କରିକି ଭିଡ଼ ଲଗେଇଛନ୍ତି। ନମସ୍କାର।
ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆପଣ ମହିଷାମର୍ଦ୍ଦିନୀ ରୂପ ଦେଖିଥିବେ, ଏଠି କିନ୍ତୁ ମା ମହିଷାସୁରକୁ ବଦ୍ଧ କରିନାହାନ୍ତି। ମା ବିଂଶ ଭୁଜାରେ ବିଶ୍ୱରୂପ ଭାବରେ ଏଠି ଦର୍ଶନ ଦେଉଛନ୍ତି। ମାଙ୍କର ଅପୂର୍ବ ରୂପକାନ୍ତି ଦେଖି କେମିତି ମନ ଭିତରେ ଲାଗୁଛି?
ମନ ଭିତରେ ବହୁତ ଖୁସିର ଆନନ୍ଦ ଲାଗୁଛି।
ଦେଖନ୍ତୁ, ଇଏ ହେଉଛି ମାଙ୍କର ଅନନ୍ୟ ରୂପ। ମା ବିଭିନ୍ନ ରୂପରେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆପଣ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଏ ଅପୂର୍ବ ରୂପକାନ୍ତିକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନଙ୍କର ଭିଡ଼ ହେଉଛି। ଏ ପୀଠରେ ମଧ୍ୟ ଆପଣ ଦେଖୁଛନ୍ତି ମାଙ୍କର ଏ ରୂପକାନ୍ତି ଦେଖିବା ପାଇଁ ହଜାର ହଜାର ଭକ୍ତମାନଙ୍କର ଭିଡ଼ ହେଉଛି। ଆପଣ ଦେଖୁଛନ୍ତି ଦୁଇଟି ଧାଡ଼ି ପ୍ରସ୍ତୁତ କରାଯାଇଛି। ଗୋଟିଏ ଧାଡ଼ିରେ ମହିଳା ଭକ୍ତମାନେ ଆସୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି ଏବଂ ଭୋଗ ମଧ୍ୟ କରୁଛନ୍ତି। ଅନ୍ୟପଟେ ମଧ୍ୟ ପୁରୁଷମାନଙ୍କର ଗୋଟେ ଧାଡ଼ି ଲାଗିଛି ଏବଂ ଶୃଙ୍ଖଳାର ସହିତ ଏଠି ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଜଣେ ଅଛନ୍ତି ଭକ୍ତ। ଏ ଯୋଉ ଦର୍ଶନ କଥା କୁହାଯାଉଛି, ଦୁଇ ଧାଡ଼ି କରାଯାଇଛି, ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି, ଭୋଗ କରୁଛନ୍ତି।
ଶୃଙ୍ଖଳିତ ଭାବରେ କିପରି ଦର୍ଶନ ହେଇପାରିବ ଏବଂ ଭୋଗ ଆୟୋଜନ ହେଇପାରିବ ତାର ବ୍ୟବସ୍ଥା କରାଯାଇଛି।
କିଛି ଅସୁବିଧା ହେଇନି ଆପଣଙ୍କୁ?
ନାଇଁ, କିଛି ଅସୁବିଧା ନାହିଁ।
ଦର୍ଶନ ଭୋଗ ସବୁ?
ସବୁ ସୁବିଧାରେ ହେଉଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ସେ ଦର୍ଶନ କଥା କୁହାଯାଉ କିମ୍ବା ଭୋଗ କଥା କୁହାଯାଉ, ସବୁ କିଛି ଶାନ୍ତି ଶୃଙ୍ଖଳାର ସହ ଏଠାରେ ହେଉଛି ଏବଂ ମା ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହଜାର ହଜାର ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଏ ପୀଠର ଯେହେତୁ ମହତ୍ଵ ରହିଛି, ରାଜ୍ୟର ଇଏ ଗୋଟେ ଅନନ୍ୟ ପୀଠ, ତେଣୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁ ଭକ୍ତମାନଙ୍କର ଏଠାରେ ସମାଗମ ହେଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମା ବରଧାରୀ ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।